ପାର୍ଲାମେଣ୍ଟ ଯାଜପୁରଙ୍କ ପାଇଁ ହୃଦୟରୁ ଆଜ୍ଞା। ଏ ଜ୍ୟୋତିକୁ ଆମେ ସମର୍ପିତ କରିବାକୁ ଚାହିଁବୁ ଆମ 4.5 କୋଟି ଓଡ଼ିଆଙ୍କର ହୃଦୟର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଏବଂ ଆମେ ସମସ୍ତେ ଓଡ଼ିଆ ଆଉ ଓଡ଼ିଆ ହେବାକୁ ନେଇ ଆମେ ସଦା ସର୍ବ ବିରାଜିତ ଅଛନ୍ତି, ଯେଉଁମାନେ ଆମ ଯାଜପୁର ଅଞ୍ଚଳର, ଆମ ମଙ୍ଗଳପୁରର ଅର୍ପଣ କରିଛନ୍ତି। ଗୋଟେ ଜୋରଦାର ତାଳି ବଜିବା ଦରକାର ସେଇ ସମସ୍ତ ବ୍ୟକ୍ତିତ୍ୱଙ୍କ ମାନ୍ୟଗଣ୍ୟ।
ଲାଷ୍ଟଟା ଆପଣ ଲଗାନ୍ତୁ।
ସ୍ୱାଗତମ୍ ଅତିଥି ଈଶ୍ୱର, ସବୁରି ଗୃହର ଲୋଡ଼ା ହୁଏ ପରା, ସବୁରି ଗୃହର ଲୋଡ଼ା ହୁଏ।
ଶ୍ରୀଯୁକ୍ତ ରବି, ସେ ଆମର ସମସ୍ତଙ୍କ ହୃଦୟରେ ଯାଜପୁର ଜିଲ୍ଲା ସାରା ସାଧାରଣ ଯେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଘର ମଣିଷ, ଯିଏକି ବିବେକ ଥିବା, ହୃଦୟ ଥିବା ମଣିଷ, ଯିଏକି ଏଠି ମୁଖ୍ୟ ଅତିଥି ହିସାବରେ ଏଇ ଗ୍ରାମାଞ୍ଚଳର ଗ୍ରିନଲାଣ୍ଡ ପବ୍ଲିକ ସ୍କୁଲର
Animesh Kaur, Jason participate. Amrita Vishwal, Jason participate. And Ansuman Das, Jason.
ତମେ ପଢ଼ିବ, ପଢ଼ିଲେ ତମକୁ ଏଠୁ ପ୍ରାଇଜ୍ ମିଳିବ, ତମକୁ ସେଇ ପ୍ରାଇଜ୍ ମିଳିବ, ସେଇ
ବନ୍ଧୁଗଣ, ସର୍ବୋପରି ଯାହାଙ୍କ ପାଇଁ ଏ ଦୋଳଯାତ୍ରା, ସେହି କାହ୍ନା କହ୍ନେଇମାନେ।
Jason participant certificate. Abbas Malik, Jason participant.
Of this institution, Sri Surat Bhuiya and others, there Anand Prasad Rana and Chakradhar Biswal and the beautiful anchor.
କରତାଳି ବଜିବେ ଏ ମହାନ ବ୍ୟକ୍ତିତ୍ୱ ମାନଙ୍କ ପାଇଁ, ବଜେଇବେ ଏ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ।
ଯାଜପୁରର ଅତି ଅନତି କଣରେ ମଙ୍ଗଳପୁର ଅଞ୍ଚଳରେ ଏତେ ବଡ଼ ମାନେ ଗୋଟେ ପବ୍ଲିକ ସ୍କୁଲ କରିବା, ଇଂଲିଶ ମିଡ଼ିୟମ ସ୍କୁଲ ତିଆରି କରିବା ବହୁତ କଷ୍ଟ, ମୁଁ ଜାଣିପାରୁଛି। ଦି ଗ୍ରିନଲାଣ୍ଡ ପବ୍ଲିକ ସ୍କୁଲ ଯେଉଁ ତିଆରି ହେଇଛି, ବହୁତ ବୌଦ୍ଧିକ ଚିନ୍ତାଧାରା ହେଇଛି, ବହୁତ ଆଡ଼ଭାନ୍ସ। ପିଲାମାନଙ୍କ ଯେଉଁ କୁନି କୁନି କଳିକା, ସେମାନଙ୍କ ଯେଉଁ ଡ୍ୟାନ୍ସ, ଅନ୍ୟ ସବୁ ପ୍ରୋଗ୍ରାମ ଦେଖିଲି, ଯେମିତି ସବୁ ଷ୍ଟାଟସ୍ ଦେଖିଲି, ବହୁତ ଖୁସି ଲାଗିଲା ଏବଂ ସ୍କୁଲର ରେଜଲ୍ଟ ମଧ୍ୟ ବହୁତ ମାତ୍ରାରେ ଭଲ। ଆଶା କରୁଛି ଏ ସ୍କୁଲ ଯେତେ ଷ୍ଟ୍ରଗଲ୍ କରି ହେଇଛି, କରୋନା ପରେ ମଧ୍ୟ ସେ ଦବି ଯାଇନାହାନ୍ତି, ଆସ୍ତେ ଆସ୍ତେ ତାଙ୍କର ଷ୍ଟ୍ରେଙ୍ଗଥ ବଢ଼ୁଛି। ଆଶା କରୁଛି ଆଗାମୀ ଦିନରେ ଏ ଅଞ୍ଚଳର ଏବଂ ଯାଜପୁର ଜିଲ୍ଲାର ଏକ ପ୍ରତିଷ୍ଠିତ ବିଦ୍ୟାଳୟ ହେଇକି ଗଢ଼ି ତୋଳିବ।
ଆମର ଆଜି 17 ଆନୁଆଲ ଫଙ୍କସନ୍, ତ ସେଥିପାଇଁ ଆମର ପ୍ରୋଗ୍ରାମ ବହୁତ ବଢ଼ିଆ ସେ ହେଇଗଲା। ଆମର ଚିଫ୍ ଗେଷ୍ଟ ଭାବରେ ଆସିଥିଲେ ଆମର Doctor MP sir, Doctor Rabinarayan Behera, ଆଉ ଆମର ଗୌତମ ସାର୍ ବି ଆସିଥିଲେ, ଗୌତମ ରାୟ। ଆମର ବିଓ ସାର୍ ଆସିଛନ୍ତି, ଆଲୋକ ବନ୍ଧ। ଆନୁଆଲ ଫଙ୍କସନ୍ ଆମର ବହୁତ ଅନୁଷ୍ଠାନ ବହୁତ ବଢ଼ିଆ ସେ ହେଇଗଲା। ଷ୍ଟାର୍ଟ ଆମର ସାର୍ ମାନେ ବି ବହୁତ ଭଲ ଭାବରେ ଆସିଥିଲେ। ସେଥିପାଇଁ ଆମେ ବହୁତ ଷ୍ଟୁଡେଣ୍ଟ ମାନେ, ଆମର ଯୋଉ ଷ୍ଟାଫ, ଅଲ୍ ଷ୍ଟାଫ ସମସ୍ତେ ବହୁତ ଭଲ ଭାବରେ ଆୟୋଜନ କରିଥିଲୁ। ପିଲାମାନଙ୍କର ସାର୍ଟିଫିକେଟ ବି ଡିଷ୍ଟ୍ରିବ୍ୟୁଟ ହେଲା।